ଭାରତୀୟ ସ୍ପିନର ଆର୍ ଅଶ୍ୱିନ ହାତେଇଲେ 700 ୱିକେଟ୍। 700 ୱିକେଟ୍ ନେବାରେ ଅଶ୍ୱିନ ହେଉଛନ୍ତି ତୃତୀୟ ଭାରତୀୟ। ଅନ୍ତର୍ଜାତୀୟ କ୍ରିକେଟରେ 700 ୱିକେଟ୍ ନେବାରେ ସେ ହେଉଛନ୍ତି ତୃତୀୟ। ଏହା ପୂର୍ବରୁ ଅନିଲ କୁମ୍ବଲେ ଏବଂ ହରଭଜନ ସିଂଙ୍କ ନାଁରେ ଏହି ରେକର୍ଡ ରହିଛି। ୱେଷ୍ଟଇଣ୍ଡିଜ୍ ଏବଂ ବିପକ୍ଷ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ସେ ଏହି ରେକର୍ଡ କରିଛନ୍ତି। 271ତମ ମ୍ୟାଚ୍ରେ ରେକର୍ଡ କରିଛନ୍ତି ଅଶ୍ୱିନ। ତେବେ 700 ୱିକେଟ୍ ନେବାରେ ଅଶ୍ୱିନ ହେଉଛନ୍ତି ବିଶ୍ୱର 16ତମ ବୋଲର। ଅନିଲ କୁମ୍ବଲେ 953 ୱିକେଟ୍ ନେଇଥିବା ବେଳେ 707ଟି ୱିକେଟ୍ ନେଇଛନ୍ତି ହରଭଜନ ସିଂ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ଅଗ୍ରୱାଲ, କେମିତି ଦେଖୁଛନ୍ତି, ଅଶ୍ୱିନ ଚମକୁଛନ୍ତି, ଅଶ୍ୱିନ 700 ୱିକେଟ୍ ହାତେଇଛନ୍ତି ଏବଂ ଏହା ସହିତ ତୃତୀୟ, ନିହାତି ଭାବରେ ତୃତୀୟ ସ୍ଥାନ ମଧ୍ୟ ରହିଛନ୍ତି, ଯଦି ଆମ ତୃତୀୟ ଭାରତୀୟ ମଧ୍ୟ ହୋଇଛନ୍ତି, 700 ୱିକେଟ୍ ସେ ନେଇଛନ୍ତି, କେମିତି ଦେଖୁଛନ୍ତି?
No doubt, one of the best off spinner ଆମ କଣ୍ଟ୍ରିର। ଆଉ ପର୍ଟିକୁଲାରଲି ଯେମିତି ଆପଣ କହିଲେ that third most wicket taker ଅଛି ଭାରତ ପାଇଁ, in fact 16th highest wicket taker ଅଛି ଆପଣଙ୍କ ୱାର୍ଲଡ ୱାଇଡ। ତ କେତେ ଭାବି ମାନେ ଭେରି ମାନେ କୋଉ ସ୍ତରର ସେ ବୋଲର ଥିବେ ସମସ୍ତେ ଜାଣୁଛନ୍ତି। କୋଉଠି ନା କୋଉଠି ଲାଗୁଛି ଦ୍ୟାଟ୍ ତାକୁ ଯୋଉ ହିସାବରେ ତାକୁ ଚାନ୍ସେସ୍ ମିଳିବା କଥା ତାକୁ ଦେଇନାହାନ୍ତି। ଯଦି ଦେଇଥାନ୍ତେ ହେଇପାରେ ଆଉ ଟିକେ ଇଣ୍ଟରନ୍ୟାସନାଲ ୱିକେଟ ନିଶ୍ଚୟ ପାଇଥାନ୍ତା। ଫର ଏକ୍ସାମ୍ପଲ, ଯଦି ୱାର୍ଲଡ ଚାମ୍ପିୟନସିପ ଯଦି ଦେଖିବେ, ଲାଷ୍ଟ ଯୋଉଟା ଲାଷ୍ଟ ଟାଇମ ହେଇଥିଲା ଆପଣଙ୍କର ଇଂଲଣ୍ଡରେ, ତାକୁ ଚାନ୍ସ ମିଳିଲାନି ଯୋଉଟା କି ନିହାତି ଦରକାର ଥିଲା। ଆଉ ବହୁତ ସିନିୟର ପ୍ଲେୟର ମଧ୍ୟ କ୍ରିଟିସାଇଜ କରିଥିଲେ କି ଏଇଭଳିଆ ପ୍ଲେୟରକୁ, ଏତେ ସିନିୟର ପ୍ଲେୟରକୁ, ଏକ୍ସପିରିଏନ୍ସ ପ୍ଲେୟରକୁ ବସିବା ଉଚିତ ନୁହେଁ, କିନ୍ତୁ ତା ବି ତାକୁ ବସିଛନ୍ତି। ତ ନିଶ୍ଚୟ ତାକୁ ମତେ କୋଉଠି ନା କୋଉଠି ଲାଗୁଛି ତାକୁ ଯୋଉ ଇନସାଫ ହବା କଥା ସେଇ ହିସାବରେ ତାକୁ ଅପରଚୁନିଟି ମିଳିବା କଥା ତାକୁ ମିଳିଲାନି।
ଆଜ୍ଞା, କିନ୍ତୁ ସେ ଜାଣିଥିଲେ ଯେ ଏଇ ମ୍ୟାଚ୍ରେ ସେ କିଛି କରି ଦେଖାଇବେ, ଇ ମନୋବଳ ମଧ୍ୟ ଦୃଢ଼ ରହିଥିଲା, କାହିଁକି ନା ନହେଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏଇ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରୁ ହିଁ ଇ ରେକର୍ଡ କରିଛନ୍ତି, ଅର୍ଥାତ୍ ମନୋବଳ ଦୃଢ଼ ଥିଲା ଏବଂ ତାଙ୍କ ମନରେ ବି ମଧ୍ୟ ରହିଥିଲା ଯେ ଆଜି ହିଁ ସେ କିଛି କରି ଦେଖାଇବେ।
ଅବଭିୟସଲି ମୁଁ କାଲି ମ୍ୟାଚ୍ ଦେଖୁଥିଲି ତ ୱିକେଟ ନିଶ୍ଚୟ ହେଲ୍ପ କରୁଥିଲା ସ୍ପିନରକୁ। ଯଦି ଆମେ କାଲିକା ୱିକେଟ ଦେଖିବୁ, 5ଟା ୱିକେଟ ଇଏ ନେଇଛନ୍ତି, ଜଡେଜା 3ଟା ୱିକେଟ ନେଇଛନ୍ତି, ତାଙ୍କୁ ସ୍ପିନରକୁ ବହୁତ ହେଲ୍ପ ମିଳୁଛି। ତା ସାଙ୍ଗରେ ତାକୁ ତା ପଛରେ ଗୋଟେ ଇଏ ଥିଲା କି ଗୋଟେ ଯୋଉଟା କି ୱାର୍ଲଡ ଚାମ୍ପିୟନସିପରେ ତାକୁ ଅପରଚୁନିଟି ମିଳିଲାନି, ସେଥିପାଇଁ ସେ ଗୋଟେ ନିଶ୍ଚୟ ଗୋଟେ ଫାଇଟର ଭଳିଆ ସେ କାଲି ବୋଲିଂ କଲେ କି ମତେ ବସିଲେ ଠିକ ଅଛି, ବଟ୍ I can prove କି ମୁଁ ଡିଜର୍ଭ କରୁଥିଲି। ତ ଅବଭିୟସଲି ସେଇଟା ମଧ୍ୟ ତାଙ୍କୁ ବହୁତ ହେଲ୍ପ କରିଛି। ଆଉ obviously he is definitely one of the best bowler ଆଜିକା ଦିନରେ ବି ଭାରତ ପାଇଁ ବେଷ୍ଟ ସ୍ପିନର ଅଛି। ତ ନିଶ୍ଚୟ ତାକୁ ଏଇଗୁଡା ବହୁତ ଜିନିଷ ଫ୍ୟାକ୍ଟରଟା ତାକୁ ବହୁତ ହେଲ୍ପ କଲା, ତାକୁ ମୋଟିଭେଟ କଲା କି ଆଉ ସେ କେମିତି ବେଟର ପରଫର୍ମାନ୍ସ ଦେଇକି ଗୋଟେ ଭଲ ଭାରତ ଟିମକୁ ବି ଜିତିବା ପାଇଁ ଚେଷ୍ଟା ଲାଗିଛି ସେ।
ବିଲକୁଲ, ଆଗାମୀ ସମୟରେ ଇଏ ମଧ୍ୟ ଇନ୍ସପାୟାର କରିବ ତାଙ୍କୁ ଏବଂ ଏହା ସହିତ ୱିକେଟ୍ ନେବାରେ ଅଶ୍ୱିନ ବର୍ତ୍ତମାନ ବିଶ୍ୱର 16ତମ ବୋଲର ପାଲଟିଛନ୍ତି ଏବଂ ତୃତୀୟ ଭାରତୀୟ ମଧ୍ୟ ପାଲଟିଛନ୍ତି। ଏ ରେକର୍ଡ ତାଙ୍କ ନାଁରେ ରହିଛି। ବହୁତ ବହୁତ ଧନ୍ୟବାଦ। ଅଧିକ ଆଲୋଚନା କରୁଥିଲେ ଆମ ସହିତ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ।